ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଯେକୌଣସି ମୁହୂର୍ତ୍ତରେ ଆସିପାରେ ମହାଭିଯୋଗ ପ୍ରସ୍ତାବ। କ୍ୟାପିଟାଲ ହିଲ୍ ହିଂସା ପରେ ଟ୍ରମ୍ପଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ, ତାକୁ ନେଇ ଆମେରିକୀୟ ସିନେଟ୍ରେ ବିତର୍କ ଜାରି ରହିଛି। ଟ୍ରମ୍ପଙ୍କୁ ରାଷ୍ଟ୍ରପତି ପଦବୀରୁ ହଟାଇବା ପାଇଁ ରାଷ୍ଟ୍ରପତି ମାଇକ୍ ପେନ୍ସଙ୍କୁ ଆମେରିକୀୟ ସଂସଦ ପକ୍ଷରୁ ଆନୁଷ୍ଠାନିକ ଭାବରେ କୁହାଯାଇଛି। କିନ୍ତୁ ଉପରାଷ୍ଟ୍ରପତି ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଯଦି ଉପରାଷ୍ଟ୍ରପତି ଏହାକୁ ଆଦୌ ମାନିବେ ନାହିଁ, ତେବେ ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବା ପାଇଁ ବାଟ ଖୋଲିଯାଇପାରେ। ସବୁଠାରୁ ପୁରୁଣା ଗଣତନ୍ତ୍ର ଆମେରିକାର ସଂସଦ କ୍ୟାପିଟାଲ ହିଲ୍ ଉପରେ ଏହି ଆକ୍ରମଣ କେହି ଭୁଲି ପାରିବେ ନାହିଁ। ଅନ୍ତତଃ ଆମେରିକା ତ କେବେ ବି ନୁହେଁ। ଆଉ ଏଥିପାଇଁ ଦାୟୀ ରାଷ୍ଟ୍ରପତି ଟ୍ରମ୍ପ। ଟ୍ରମ୍ପଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ, ତାକୁ ନେଇ ଆମେରିକା ଓ ଆମେରିକୀୟ ସିନେଟ୍ରେ ବିତର୍କ ଜାରି ରହିଛି।
ଟ୍ରମ୍ପଙ୍କ ପାଇଁ ସବୁଠାରୁ ଅଧିକ ଅଡୁଆ ସୃଷ୍ଟି କରୁଥିବା କାରଣ ହେଉଛି, ତାଙ୍କର ନିଜ ଦଳ ରିପବ୍ଲିକାନ ପାର୍ଟିର ଅନେକ ସାଂସଦ ଚାହାନ୍ତି ତାଙ୍କୁ ରାଷ୍ଟ୍ରପତି ପଦରୁ ହଟେଇ ଦିଆଯାଉ। ତେବେ ଯେକୌଣସି ମୁହୂର୍ତ୍ତରେ ମହାଭିଯୋଗ ପ୍ରସ୍ତାବ ଆସିପାରେ।
ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକାଳ ପୂରା ହେବା ବେଳକୁ ଆଉ ମାତ୍ର 7 ଦିନ ବାକି ଅଛି। ଜାନୁଆରୀ 20 ତାରିଖରେ ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ୍ କାର୍ଯ୍ୟଭାର ଗ୍ରହଣ କରିବେ। କିନ୍ତୁ ଆମେରିକାର ଜନତା ଓ ସିନେଟ୍ର ସଂଖ୍ୟାଗରିଷ୍ଠ ସଦସ୍ୟ ଚାହୁଁଛନ୍ତି ଟ୍ରମ୍ପଙ୍କୁ ରାଷ୍ଟ୍ରପତି ପଦରୁ ହଟାଇ ଏକ ବାର୍ତ୍ତା ଦିଆଯିବା ଦରକାର। କାରଣ କ୍ୟାପିଟାଲ ହିଲ୍ ଉପରେ ଆକ୍ରମଣ ଆମେରିକାକୁ ସାରା ବିଶ୍ୱରେ ନିନ୍ଦିତ କରିଛି।
ଟ୍ରମ୍ପଙ୍କୁ ରାଷ୍ଟ୍ରପତି ପଦରୁ ହଟାଇବା ପାଇଁ ଉପରାଷ୍ଟ୍ରପତି ମାଇକ୍ ପେନ୍ସଙ୍କୁ ଆନୁଷ୍ଠାନିକ ଭାବରେ ଆମେରିକୀୟ ସଂସଦ ତରଫରୁ କୁହାଯାଇଛି, କିନ୍ତୁ ସେ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ କହିଛନ୍ତି, ଏହା ଆମ ଦେଶ ପାଇଁ ଶୁଭଙ୍କର ନୁହେଁ। ଟ୍ରମ୍ପଙ୍କ କାର୍ଯ୍ୟକାଳ ଆଉ କିଛି ଦିନ ହିଁ ରହିଯାଇଛି।
ଆମେରିକାର ସମ୍ବିଧାନର 25ତମ ସଂଶୋଧନ ଅନୁସାରେ ଉପରାଷ୍ଟ୍ରପତି ଏକ ସ୍ୱତନ୍ତ୍ର ସ୍ଥିତିରେ ଆବଶ୍ୟକୀୟ ସମର୍ଥନ ପାଇ ରାଷ୍ଟ୍ରପତିଙ୍କୁ ତାଙ୍କ ପଦରୁ ହଟାଇ ପାରିବେ। କିନ୍ତୁ ମାଇକ୍ ପେନ୍ସ ଏଭଳି ଏକ ପଦକ୍ଷେପ ନେବାକୁ ମନା କରିବା ପରେ ପୁଣି ଥରେ ଆମେରିକୀୟ ସଂସଦ ତାଙ୍କୁ ଏହି ପଦକ୍ଷେପ ନେବା ପାଇଁ କହିଛି। ଯଦି ଉପରାଷ୍ଟ୍ରପତି ଏହାକୁ ଆଦୌ ମାନିବେ ନାହିଁ, ତେବେ ଟ୍ରମ୍ପଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବା ପାଇଁ ବାଟ ଖୋଲିଯାଇପାରେ।
ରାଷ୍ଟ୍ରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ପାରିତ କରିବା ପାଇଁ 2/3 ସଦସ୍ୟଙ୍କର ସମର୍ଥନର ଆବଶ୍ୟକତା ରହିଛି। ଏହି ସଂଖ୍ୟା 217 ଅଟେ। ତେବେ 223 ଜଣ ଏବେ ପର୍ଯ୍ୟନ୍ତ ମତ ଦେଇସାରିଛନ୍ତି ରାଷ୍ଟ୍ରପତିଙ୍କୁ ହଟାଇବା ପାଇଁ।
ଏଥିରୁ ସ୍ପଷ୍ଟ ଅନୁମାନ କରିହେବ, ଆମେରିକୀୟ ସଂସଦରେ ମହାଭିଯୋଗ ପ୍ରସ୍ତାବ ଆସିଲେ ଏହା ସହଜରେ ପାରିତ ହୋଇଯିବ ଏବଂ ଆମେରିକା ଇତିହାସରେ ପ୍ରଥମ କରି ରାଷ୍ଟ୍ରପତି ଟ୍ରମ୍ପ ବିଦା ହୋଇଯିବେ। Bureau report, Kanak news.